ଗର୍ଭାବସ୍ଥା ସମୟରେ ବି ସ୍ୱାମୀଙ୍କ ପାଇଁ ଉପବାସ ରହି କର୍ବା ଚୌଥ କଲେ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଯଦି ଆପଣଙ୍କୁ ଜଣାଅଛି ଯେ ତମନ୍ନା ଏବେ ମାଆ ହେବାକୁ ଯାଉଛନ୍ତି। ତେବେ ଏସବୁ ପରେ ମଧ୍ୟ ସେ ଉପବାସ ରହି ସ୍ୱାମୀଙ୍କ ପାଇଁ କର୍ବା ଚୌଥକୁ କରିଛନ୍ତି ତମନ୍ନା। ତେବେ ଫ୍ରେଣ୍ଡ, ଯେପରିକି ଆପଣଙ୍କୁ ଜଣାଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିର, ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହେଉଛନ୍ତି ତମନ୍ନା। ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିଛନ୍ତି ତମନ୍ନା। ତେବେ ବାହାଘର ପରେ ସେ କର୍ବା ଚୌଥ କରିଥିବାର ନଜର ଆସିଛନ୍ତି। ସେ ବି ନିଜେ ପ୍ରେଗନେଣ୍ଟ ଥିବା ସମୟରେ ମଧ୍ୟ ଏସବୁକୁ ଖାତିର ନକରି ସ୍ୱାମୀଙ୍କ ପାଇଁ ଉପବାସ କରି କର୍ବା ଚୌଥର ସମସ୍ତ ପୂଜା ସବୁକିଛି ରୀତିନୀତିକୁ ମାନି ପୂଜା ଅର୍ଚ୍ଚନା କରିଥିବାର ନଜର ଆସିଛନ୍ତି, ଯେଉଁ ଫଟୋ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡ, ହେଇଥିଲା ଆଜି ଭିଡ଼ିଓ। ଆପଣଙ୍କୁ ତମନ୍ନା ତାଙ୍କ ସ୍ୱାମୀଙ୍କ ଯୋଡ଼ି କେତେ ପସନ୍ଦ, କମେଣ୍ଟ।